ଗୈଲ ଘାଟିରୁ ପୁଣି ଖସିଲା ମିନି ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଆଉ ହେଲ୍ପର, ଉଭୟ ମେଡିକାଲରେ ଭର୍ତ୍ତି। ଦେବଗଡ଼ କୈଳାସ ଲଇମୁରା ରାସ୍ତା ଗୈଲ ଘାଟିରେ ସୁରକ୍ଷା ବାଡ଼ ଭାଙ୍ଗି ତଳକୁ ଖସିଲା ଟ୍ରକ୍। 2017 ଏପ୍ରିଲ 16ରେ ସମାନ ସ୍ଥାନରେ ବସ୍ ଦୁର୍ଘଟଣାରେ ଯାଇଥିଲା 27 ଜଣ ଯାତ୍ରା କଳାକାରଙ୍କ ଜୀବନ। ରାଜ୍ୟପାଳ ପୋଲିସ ପଦକ ଘୋଷଣା। 2023 ବର୍ଷ ପାଇଁ 2 ଜଣ ଆଇଜିଙ୍କ ସମେତ 20 ଜଣ ପୋଲିସ ପାଇବେ ମେଡାଲ। ପୂର୍ବାଞ୍ଚଳ IG Himanshu Lal, crime branch IG Shifan Ahmad ମନୋନୀତ। 7ଟି କାଟାଗୋରୀରେ ଅଧିକାରୀ ଏବଂ କର୍ମଚାରୀଙ୍କ ନାଁ ଘୋଷଣା। ନିଷ୍ଠୁର ପାଲଟିଲେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ। ଭାରତ ପକ୍ଷରୁ ପ୍ରଦତ୍ତ ଡୋନିୟର ଏୟାରକ୍ରାଫ୍ଟକୁ ଅନୁମତି ଦେଇନଥିବା ଅଭିଯୋଗ। ଏୟାରଲିଫ୍ଟ ହୋଇନପାରିବାରୁ ଗୁରୁତର ବାଳକର ମୃତ୍ୟୁ। କିଛି ଦିନ ଧରି ଦୁଇ ଦେଶ ମଧ୍ୟରେ ଚାଲିଛି କୂଟନୈତିକ ବିବାଦ। ଖୁବ୍ ଶୀଘ୍ର ନର୍ଥ କୋରିଆ ଗସ୍ତରେ ଯିବେ ରୁଷ ରାଷ୍ଟ୍ରପତି ପୁଟିନ। ଦୁଇ ଦେଶ ମଧ୍ୟରେ ବଢ଼ିବ ପ୍ରତିରକ୍ଷା ସମ୍ପର୍କ। ଗତ ସେପ୍ଟେମ୍ବରରେ ମସ୍କୋ ଗସ୍ତ କରିଥିଲେ କିମ୍ ଜଙ୍ଗ ଉନ୍। ବିଶେଷ ଉଦ୍ବିଗ୍ନ ଆମେରିକା ଏବଂ ସାଉଥ କୋରିଆ। ୟୁକ୍ରେନ ଯୁଦ୍ଧରେ ମସ୍କୋକୁ ଅସ୍ତ୍ରଶସ୍ତ୍ର ଯୋଗାଉଛି ନର୍ଥ କୋରିଆ। ଗୋଆରେ ପୁଣି ଚାଞ୍ଚଲ୍ୟ। ପତ୍ନୀକୁ ସମୁଦ୍ରରେ ବୁଡ଼ାଇ ମାରି ଦୁର୍ଘଟଣାର ଦେଇଥିଲା ରୂପ। ଘଟଣା ଉପରୁ ପରଦା ହଟାଇଲା ଏକ ମୋବାଇଲ ଭିଡିଓ। ଘଟଣା ଘଟୁଥିବା ବେଳେ ସୁଟିଂ କରିଥିଲେ ଜଣେ ବ୍ୟକ୍ତି। ପରକୀୟା ପ୍ରୀତିକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସର ସନ୍ଦେହ। ତନାଘନା ଜାରି। ସାରା ରାଜ୍ୟରେ କୋହଲା ପାଗ। ଗୁରୁଚାପ ବଳ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା। 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି। ପାଣିପାଗ କେନ୍ଦ୍ରର ସୂଚନା। 27 ତାରିଖ ପର୍ଯ୍ୟନ୍ତ ଉତ୍ତର ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପାଗ ରହିବ ମେଘୁଆ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା।